କେତେ ଦିନ ଠାକୁରେ, ଆଉ କେତେ ଦିନ ସହୁଥିବି ରାବଣର ଦୁର୍ବାର ଶୋଷଣ? ଠାକୁରେ, କେବେ ତୁମ ହୋଇବ ସୁଦୟା, ମୁକ୍ତି ପାଇବ ଜାନକୀ ଏହି ଅସୁର ପୁରରୁ। ସ୍ୱାମୀ।
ବାହାରି ତକ୍ଷଣ ଘେନିଣ ବହୁ ସେବକ। ବହୁ ଉଡ଼ି ମଣି ଉଡ଼ି କରୁଛି ମଣିମା ଡାକ ଯେ, ତାହା ଶୁଣି ପାରନି ଦେବୀ ରହିଛନ୍ତି ଜନକ ଯେ, ତାହା ଶୁଣି ପାରନି।
ସୀତା। ନିଜ ରୂପ ମୋର ଦେଖରେ ଜନକର ଦୁହିତି, ବିଶ୍ରବା ଋଷିଙ୍କ ପୁତ୍ର ମୁଁ ବେଦବର ନାତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ମଣ୍ଡିତ ମନୋହର, କୁବେର କନିତ ସୋଦର ନାମ ରାବଣ ମୋର। ଦଶ ଦେବତା ଖଟିଣ ଛନ୍ତି ମୋର ଚରଣ, ତିନି ପୁରେ ଶୋଭା ଦିଶଇ ମୋର ଲଙ୍କା ଭୁବନ। ଆରେ ବିଂଶ ନୟନରେ ଚାହିଁଲେ ଏ ଜଗତ ଥରଇ, ବଡ଼େ ବ୍ରହ୍ମା ଶିବ ମୋ ପାଦେ ଦିବାନିଶି ଖଟଇ। ଆରେ ବିପୁଳ ବତୃଳ କୁଚ କୁଚ ବେନି ଲଗା ମୋର ହୃଦୟରେ, ଶୀଘ୍ର ବେନି ଭୂତ ଖଞ୍ଜିଣ ତମ୍ବିକ ମାଳା ପ୍ରାୟ ଶୋଭା ପାଗ ଆଗ ନବନାଗରୀ। ଆଗେ ଖଟୁଥିବ ମୁଣ୍ଡ ଆଗ ନବନାଗରୀ। ମୁଁ ଋଷି କୁମାର ତୁ ଋଷି କୁମାରୀ, ନୋହିଲାକ ସମସରି। ଶରଣ ପଶୁଛି ଶରଣ ବତ୍ସଳ ଚରଣ ତଳେ ତୋରି, ଆଗ କୋମଳ ବିଷ ନେତ୍ରେ ନେତ୍ର କର ସଙ୍ଗୀ ଆଗ କୋମଳ ଅଙ୍ଗୀ।
କି ଭାବନା ଭାବୁଅଛୁ ଅନ୍ତରେ ତୋହର? ଭାବିଛୁ କି ତୋ ସ୍ୱାମୀ ଦେବର ଆସିଲେ କରିବେ ଏଠୁ ଉଦ୍ଧାର? ଭୁଲି ଯା ମନୁ, ଏ ଦଶାନନ କରେ ହୋଇ ନିୟୋଜିତ। ଏ ସ୍ୱର୍ଣ୍ଣମୟୀ ଲଙ୍କାରେ ହୁଅ ଶ୍ରେଷ୍ଠ।
କ୍ରୋଧେ ବଳି ବଚନ କହି ପ୍ରଖର ଶ୍ୱାସ ଜନ୍ତି। ବେଦମତୀ କରି ସାପ ଦେବା ଭଳି, ବେଦମତୀ କରି ସାପ ଦେବା ଭଳି ବାଉଳିଲା ଭଳି ଯେତେ ଯେତେ ଦଶବଦନ। ଶୁଣି କୁହେ ସତ ପଛ କରାଇଲ ମତି ଯେତେ ଦଶବଦନ।
ଦାସୀ ଯାଉଅଛି ଫେରି ଅନ୍ତପୁରେ ମୁହିଁ। ସୀତା ଯେପରି ଅଙ୍କ ସାହିନୀ ହୋଇବ ମୋହରି, ସେହିପରି ପ୍ରାୟ କରୁଥିବ ଚେଷ୍ଟା। ଏ ଦମ୍ଭିକ ନାରୀ, ଶୁଣ ମୋର ଅଟଳ ପ୍ରତିଜ୍ଞା। ଯେ ନିମାସ ମଧ୍ୟେ ନ ଆସିଲେ ସ୍ୱାମୀ ଦେବର, ଏଇ ଶୋଣିତ କୂପରେ କାଟି ତୋର ମାଂସ ଆଉ କରିଣ ବ୍ୟଞ୍ଜନ ବାଣ୍ଟି ଦେବୀ ରାକ୍ଷସ।
ବ୍ରହ୍ମାଣ୍ଡ ନାଥଙ୍କ ହୋଇଣ ଘରଡ଼ି। ପାଉଅଛି ମୁହିଁ ଦୁର୍ବାର କଷଣ। ଏହା କଣ ପ୍ରଭୁ ବାସୁ ନାହିଁ ତୁମ୍ଭକୁ? କେବେ ପ୍ରଭୁ ଉଦ୍ଧାର କରିବେ ଏହି ଅସୁର ପୁରରୁ? ସଖୀ,
ସଖୀ,
ଆଜ ରାତ୍ରି ମୁଁ ଏକ ସ୍ୱପ୍ନ ଦେଖିଅଛି।
କି ସ୍ୱପ୍ନ ଭଉଣୀ?
ତେବେ କହୁଅଛି ଶୁଣ।
ତେବେ କୁହ ସଖୀ।
ଶୁଣତି ଜଟା ଗୋ ମୋ ପ୍ରାଣ ସଜନୀ, ସପନେ ଦେଖିଲି ମୁଁ ରଜ ରଜନୀ ସଖୀ, ରଜ ରଜନୀ ସଖୀ। ବିଚିତ୍ର ମୃଗ ମାରି ମୋର ପ୍ରାଣପତି ପର୍ଣ୍ଣଶାଳାରେ ବସି ମତେ ଖୋଜନ୍ତି ସଖୀ, ମତେ ଖୋଜନ୍ତି ସଖୀ। ମତେ ନ ପାଇନ ତେଣୁ ହୋଇ ଆତୁର, ଦୁର୍ବଳ ଶ୍ୟାମଳ ତନୁ ଦୁର୍ବଳ ସଖୀ, ତନୁ ଦୁର୍ବଳ ସଖୀ। କଷା ବସନ ଜଟା ମଣନ୍ତି ବାରି, ନ ପାରନ୍ତି ସେ ତନୁ ଶଶକୁ ଧରି ସଖୀ, ଶଶକୁ ଧରି ସଖୀ। ସଖୀରେ, ମୃଗ ମାରି ଯାଇଥିଲେ ମୋର ପ୍ରାଣପତି, ଫେରି ଆସି ପର୍ଣ୍ଣଶାଳା ମଧ୍ୟେ ଖୋଜୁଛନ୍ତି ମତେ, ପାଇଣ ମତେ। ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳଙ୍କ ପ୍ରାୟ। ଜାଣିଛ ସଖୀ, ପ୍ରବନ୍ଧନା କରନ୍ତି ତାକୁ ଦେବର ଲକ୍ଷ୍ମଣ, କିନ୍ତୁ ନ ଶୁଣିଲା ସେ ତାହାଙ୍କ ବଚନ। ଅରଣ୍ୟ ମଧ୍ୟରେ ଖୋଜୁଛନ୍ତି ମତେ। ଜଟାୟୁଙ୍କ ଠାରୁ ପାଇନ ବାରତା, ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇନ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ସଖୀରେ, ଏହାପରେ ଯାହା ସ୍ୱପ୍ନ ଦେଖିଅଛି, ଶୁଣିଲେ ତୋ ଚିତ୍ତ ହେବ ଆନନ୍ଦିତ। ତୁମ୍ଭକୁ କହୁଅଛି ଶୁଣ। ଭାଲୁ ବାନର ଘେନି ଲଙ୍କାକୁ ଆସି। ରାବଣ କୁମ୍ଭକର୍ଣ୍ଣ, ରାବଣ କୁମ୍ଭକର୍ଣ୍ଣ ଆଦି ବିନାଶିଲ, ଆଦି ବିନାଶୀ। ବିଭୀଷଣଙ୍କୁ ଏଠି ନୃପତି କଲେ। ମନ୍ଦୋଦରୀଙ୍କୁ ତାଙ୍କୁ, ମନ୍ଦୋଦରୀଙ୍କୁ ତାଙ୍କୁ ସମର୍ପି ଦେଲେ ଲୋ, ସମର୍ପି ଦେଲେ। ମତେ ନେଇ ଅଗ୍ନି ପରୀକ୍ଷା କରି। ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟାପୁରୀ ଲୋ, ଅଯୋଧ୍ୟାପୁରୀ। କେତେକ କଥା ମାନ ସ୍ୱପ୍ନେ ଦେଖାଦେଲେ। ଅନଙ୍ଗ ନରେନ୍ଦ୍ର ଭଣେ, ଅନଙ୍ଗ ନରେନ୍ଦ୍ର ଭଣେ ସେ ଗୀତେ ଗାଇଲେ ଲୋ, ସେ ଗୀତେ ଗାଇଲେ। ସ୍ୱାମୀ ମୋର ଭାଲୁ ବନର ଘେନି ଆସିଲେ ଲଙ୍କାକୁ। ରାବଣ କୁମ୍ଭକର୍ଣ୍ଣ ଆଦିଙ୍କୁ ବିନାଶୀ ବିଭୀଷଣକୁ ଏଠି କରାଇଲେ ନୂଆ ଜନ। ମତେ କରିଣ ଅଗ୍ନିରେ ପରୀକ୍ଷା, ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନ ଦେଖିଅଛି ସଖୀ।
ସଖୀ, ମୁଁ ବି ମଧ୍ୟ ଗୋଟେ ସ୍ୱପ୍ନ ଦେଖିଅଛି।
ସ୍ୱପ୍ନ ସଖୀ?
ଯାହା ସ୍ୱପ୍ନ ଦେଖି ଅଛି ଶୁଣ ମନ ଦେଇ, ହୋଇଥିଲେ ମୋର ମିତ୍ରେ ଅଲିଆଣି ହୋଇ ଭଉଣୀ, ଅଲିଆଣି ହୋଇ।
ପୁଷ୍ପକଥୁ ପଡ଼ିଅଛି ଭୂମିରେ ରାବଣ। ପୁଷ୍ପକଥୁ ପଡ଼ିଅଛି ଭୂମିରେ ରାବଣ। ଲଣ୍ଡା ହୋଇ ତୈଳ କୁଞ୍ଜି, ଲଣ୍ଡା ହୋଇ ତୈଳ କୁଞ୍ଜି, ଯାଇଲା ଭୂମିଳା ଲୋ, ଯାଇଲା ଭୂମିଳା। ଅଙ୍ଗେ କୃଷ୍ଣ ବର୍ଣ୍ଣ ଶାଢ଼ୀ କାନ ପିନ୍ଧିଥିଲା। ଗଜ ଟଣା ରଥି ପୁଣି, ଗଜ ଟଣା ରଥି ପୁଣି, ସେଇ ବସିଥିଲା ଲୋ, ସେଇ ବସିଥିଲା। ତାହାର ଯୁବତୀ ମାନେ ପୋଡ଼ି ହୋଇ ରସ। ଅଙ୍ଗଭୂଷଣ ହରି, ଅଙ୍ଗ ଭୂଷଣ ହରି, ଯାଇଲା ଭୂଷିତ ସଖୀ, ଯାଇଲା ଭୂଷିତ। ସଖୀ, ଏହିପରି ସ୍ୱପ୍ନ ମୁଁ ଦେଖିଅଛି ସଖୀ।
ଏହି ସମୟରେ ରାତ ହେଲା ଅବସାନ।